ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକ ନାଟକ। ବିଦ୍ରୋହୀ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପତ୍ରକୁ ବାଚସ୍ପତି ଅସାମ୍ବିଧାନିକ କହିବାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନ ଉପରେ ଆସନ୍ତାକାଲି ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିବେ। ଇସ୍ତଫା ଦେଇଥିବା 14 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କର ଇସ୍ତଫାକୁ ବାଚସ୍ପତି ଗ୍ରହଣ କରିଥିବା ବେଳେ 8 ଜଣଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି। ଇସ୍ତଫା ଦେଇଥିବା କଂଗ୍ରେସର 8 ଜଣ ବିଧାୟକ ଉପଯୁକ୍ତ ସାମ୍ବିଧାନିକ ପ୍ରକ୍ରିୟା ଦେଇ ଇସ୍ତଫା ଦେଇନାହାନ୍ତି ବୋଲି ବାଚସ୍ପତି କହିଥିଲେ ଏବଂ 12 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରିଥିଲେ ବାଚସ୍ପତି। ତେବେ ଏହା ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକ ନାଟକ। ବିଦ୍ରୋହୀ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପତ୍ରକୁ ବାଚସ୍ପତି ଅସାମ୍ବିଧାନିକ କହିବାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଏମାନେ। ତେବେ ଆସନ୍ତାକାଲି ଏହାର ଶୁଣାଣି କରାଯିବ। ଇସ୍ତଫା ଦେଇଥିବା 14 ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କର ଇସ୍ତଫା ବାଚସ୍ପତି ଗ୍ରହଣ କରିଥିବା ବେଳେ 8 ଜଣଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି। ଉପଯୁକ୍ତ ସାମ୍ବିଧାନିକ ପ୍ରକ୍ରିୟା ଦେଇ ଇସ୍ତଫା ଦେଇନଥିବା କହିଥିଲେ ବାଚସ୍ପତି ଏବଂ 12 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ଦେଇଥିଲେ। ଏହା ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁ ନାଟକ ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଚାଲିଥିବା କୁହାଯାଉଛି, ଯାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ସାରିଲାଣି, ଯେତେବେଳେ ବାଚସ୍ପତି ଅସାମ୍ବିଧାନିକ କହି ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି, ତ ଏ ସବୁ ଖବରକୁ ନେଇ ଆପଣ କେମିତି ଏହାକୁ ଦେଖୁଛନ୍ତି, କ'ଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କର୍ଣ୍ଣାଟକରେ ଯୋଉ ସଙ୍କଟ ଦେଖାଦେଇଛି, କେବଳ ଏକ ରାଜନୈତିକ ସଙ୍କଟ ନୁହେଁ, ଇଏ ମଧ୍ୟ ଏକ ସାମ୍ବିଧାନିକ ସଙ୍କଟ। କାରଣ ଏଥିରେ ଗୁଡ଼ିଏ ବୈଧତାକୁ ନେଇକି, ବିଧାୟକଙ୍କର ଇସ୍ତଫା ଦେବାର ବୈଧତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବାଚସ୍ପତି ନିଜେ ଏହାକୁ ଗ୍ରହଣ କରିନାହାନ୍ତି, 8 ଜଣଙ୍କର ଇସ୍ତଫାକୁ ଗ୍ରହଣ କରିନାହାନ୍ତି। ତେଣୁ ବର୍ତ୍ତମାନ ଇଏ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି ଏବଂ ଆକୁ ନେଇକି ଯେଭଳି ଭାବରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଦ୍ରୋହୀ ବିଧାୟକମାନେ ଯାଇଛନ୍ତି, ତେଣୁ ଇଏ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ପଥ ପରିଷ୍କାର କରିବ। ଯୋଉ ବିଧାୟକମାନେ ଇସ୍ତଫା ଦେବା ଏବଂ ବାଚସ୍ପତି ଗ୍ରହଣ କରିବା, ବାଚସ୍ପତିଙ୍କ ଭୂମିକା ସେଠି କଣ ରହିବା ଦରକାର ଏବଂ କୋଉ ପ୍ରକ୍ରିୟା ଭିତରେ ଦେଇକି ବିଧାୟକ ଇସ୍ତଫା ଦେଇପାରିବେ, ଇଏ ଗୋଟିଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟେ ନିର୍ଣ୍ଣାୟକ ରାୟ ରହିବ ବୋଲି ସୁପ୍ରିମକୋର୍ଟ ଆଶା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଆଜି ପଞ୍ଚମ ଦିନରେ ପହଞ୍ଚିଥିଲେ ମଧ୍ୟ ବର୍ତ୍ତମାନ ଉଭୟ ସରକାରଙ୍କ ପକ୍ଷରୁ ଏବଂ ବିରୋଧୀ ଦଳ ପକ୍ଷରୁ ଯୋଉ ଟଣାଓଟରା କସରତ ଯୋଉ ଚାଲିଛି, ସେଥିରେ ବର୍ତ୍ତମାନ ଯାହା ଜଣାପଡୁଛି, ୟାର ଗୋଟେ ନିକଟରେ ଏଇ ସଙ୍କଟର ସମାଧାନ ହେବାର କୌଣସି ସମ୍ଭାବନା ଦେଖାଯାଉନି। ଗୋଟେ ପଟେ ବାଚସ୍ପତିଙ୍କର ଭୂମିକା ଉପରେ ମଧ୍ୟ ସବୁଠୁ ବଡ ନଜର ରଖାଯାଇଛି, କାରଣ ବାଚସ୍ପତି ସରକାରକୁ ବଞ୍ଚାଇବା ପାଇଁ ଯୋଉ ପ୍ରକାର ପ୍ରୟାସ କରୁଛନ୍ତି, ତା ଉପରେ ମଧ୍ୟ ଗୋଟେ ନଜର ରହିଛି ଏବଂ ଆକୁ ଚ୍ୟାଲେଞ୍ଜ କରିବେ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଛି। ଇଏ ଗୋଟେ ବଡ ଜଟିଳତା, ସାମ୍ବିଧାନିକ ଜଟିଳତା। ଏବଂ ଦ୍ୱିତୀୟ କଥା ହେଲା, ବିଦ୍ରୋହୀ ବିଧାୟକମାନେ ସିଧାସଳଖ ଅଭିଯୋଗ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କ ପ୍ରତି ଲାଇଫ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ସେମାନଙ୍କୁ ଧମକ ଦିଆଯାଉଛି। ଏ ସମ୍ପର୍କରେ ମଧ୍ୟ ସେମାନେ କର୍ଣ୍ଣାଟକ ପୋଲିସ ମୁଖ୍ୟଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେଣୁ ଏ ସବୁକୁ ନେଇକି ବର୍ତ୍ତମାନ ରାଜନୀତିରେ, କର୍ଣ୍ଣାଟକ ରାଜନୀତିରେ ଗଡ଼ିକେ ଘୋଡ଼ା ଛୁଟୁଛି ଏବଂ ସିଧାସଳଖ କଂଗ୍ରେସ ଏବଂ ଜେଡିଏସ୍ ଏଥିପାଇଁ ବିଜେପିକୁ ହିଁ ନିଶାନା କରିଛନ୍ତି ଏବଂ ସବୁ ରାଜନୈତିକ ଯୋଉ ହଟଚମଟ ବର୍ତ୍ତମାନ ଲାଗି ରହିଛି କର୍ଣ୍ଣାଟକରେ, ବିଜେପିକୁ ହିଁ ଦାୟୀ କରାଯାଇଛି।
ତେବେ ଏସବୁ ଭିତରେ ମୁମ୍ବାଇରେ ମଧ୍ୟ ବର୍ତ୍ତମାନ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ଭେଟିବା ପାଇଁ ଡିକେ ଶିବକୁମାର ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଭେଟିବା ପାଇଁ ଅନୁମତି ମିଳୁନାହିଁ। ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ରହିଛନ୍ତି। କାରଣ ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସେମାନେ କର୍ଣ୍ଣାଟକ ପୋଲିସ ପାଖରେ ମଧ୍ୟ କହିଛନ୍ତି ବା ନିଜର ମାମଲା ଦାୟର କରିଛନ୍ତି ଯେ ଜୀବନ ପ୍ରତି ବିପଦ ରହିଛି, ସମାନ ଢଙ୍ଗରେ ମୁମ୍ବାଇ ପୋଲିସ କମିଶନରଙ୍କୁ ମଧ୍ୟ ଏକ ପତ୍ର ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ଜଟିଳତା, ପୋଲିସକୁ ୟୁଟିଲାଇଜ କରାଯିବା, ବାଚସ୍ପତିଙ୍କ ଇଏକୁ ବ୍ୟବହାର କରାଯିବା, ଇଏ ୟାକୁ ନିଶ୍ଚିତ ଭାବରେ ତାକୁ ତ ଚ୍ୟାଲେଞ୍ଜ କରାଯିବ। ଜଣେ ବିଧାୟକ ଭାବରେ ସେମାନଙ୍କର ଯୋଉ ସ୍ୱାଧୀନତା ରହିଛି, ସେ ସ୍ୱାଧୀନତା ଯେତେବେଳେ କ୍ଷୁଣ୍ଣ ହବ, ନିଶ୍ଚିତ ଭାବରେ ସେମାନେ ଚ୍ୟାଲେଞ୍ଜ କରିବେ। ତେଣୁ କଥା ହଉଛି, ସରକାରକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଥିଲେ ମଧ୍ୟ ଯାହା ଜଣାପଡୁଛି, ବିଦ୍ରୋହୀ ବିଧାୟକ ଏବଂ ସରକାର ଭିତରେ ଯୋଉ ଦୂରତା ଏତେ ବଢି ଯାଇଛି ଯେ ସେଥିରେ ବର୍ତ୍ତମାନ ଗୋଟେ ମିଳାମିଶାର କୌଣସି ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ଏବଂ ଇଏ ଗୋଟେ ବଡ ରାଜନୈତିକ ସରକାର ଗଢା ହେଲା। ଆପଣ ଦେଖନ୍ତୁ, ସରକାର 13 ମାସର ସରକାର ଗଠନ ହେବା ଦିନଠାରୁ ହିଁ କର୍ଣ୍ଣାଟକରେ ଅସ୍ଥିରତା ଜାରି ରହିଛି। କିନ୍ତୁ ଯୋଉ କର୍ଣ୍ଣାଟକକୁ ପୁଞ୍ଜି କରିକି ବିରୋଧୀ ଦଳମାନେ ଏକାଠି ହେଇଥିଲେ ଏବଂ ଏହାକୁ ଗୋଟେ ବଡ ସଫଳତା, ବିଜେପିକୁ ଚେକ୍ ଦେଇକି ସର୍ବାଧିକ ଆସନ ପାଇଥିଲେ ମଧ୍ୟ ବିଜେପି ସେଠି ସରକାର ଗଢ଼ି ପାରିଲା ନାହିଁ। ବିଜେପିକୁ ଚେକ୍ ଦେଇକି ବିରୋଧୀ ଦଳମାନେ ଏକଜୁଟ ହେଇଥିଲେ ଯୋଉ କର୍ଣ୍ଣାଟକରେ, ସେଇ କର୍ଣ୍ଣାଟକରେ ବର୍ତ୍ତମାନ ଗୋଟେ ଦୁର୍ଗ ପତନର ଯୋଉ ସମ୍ଭାବନା ଦେଖାଯାଇଛି। ସେଥିପାଇଁ ସିଧାସଳଖ କଂଗ୍ରେସ, ଜେଡିଏସ୍ ବିଜେପିକୁ ଦାୟୀ କରୁଛନ୍ତି ଏବଂ ଦକ୍ଷିଣ ଭାରତରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଅପରେସନ କମଳ ଇଏ ଗୋଟେ ବିଜେପିର ହିଡେନ ଏଜେଣ୍ଡା, ଗୋଟେ ଗୁପ୍ତ ଅଭିଯାନ ବୋଲି ସିଧାସଳଖ ଆରୋପ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ସେପଟେ ମୁମ୍ବାଇ ହୋଟେଲରେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇଥିବା କଂଗ୍ରେସ ନେତା ଡି ଶିବକୁମାରଙ୍କୁ ଅନୁମତି ଦେଲାନି ପୋଲିସ। ଶିବକୁମାର କରିଥିବା ବୁକିଂକୁ ହୋଟେଲ କର୍ତ୍ତୃପକ୍ଷ ବାତିଲ ମଧ୍ୟ କରିଦେଇଛନ୍ତି। ଡି କେ ଶିବକୁମାରଙ୍କ ନାଁରେ ପୋଲିସରେ ବିଦ୍ରୋହୀ ବିଧାୟକମାନେ ଅଭିଯୋଗ କରିଥିଲେ। ସେହି ଆଧାରରେ ପୋଲିସ ଶିବକୁମାରଙ୍କୁ ହୋଟେଲ ଭିତରକୁ ଯିବା ପାଇଁ ଦେଇନାହିଁ। ତେଣୁ ଶିବକୁମାରଙ୍କୁ ହୋଟେଲ ବାହାରେ ଅଟକିବାକୁ ପଡ଼ିଥିଲା। ବିଦ୍ରୋହୀ ବିଧାୟକମାନେ ସେମାନଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଥିଲେ। ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବଂ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଭେଟିବାକୁ ଚାହୁଁନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ମୁମ୍ବାଇ ପୋଲିସ ଏହି ଚିଠି ପାଇବା ପରେ ହୋଟେଲ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଅନ୍ୟପଟେ ଶିବକୁମାରଙ୍କୁ ହୋଟେଲ ଭିତରକୁ ଛାଡ଼ିବା ପାଇଁ ତାଙ୍କର ସମର୍ଥକମାନେ ହୋଟେଲ ସମ୍ମୁଖରେ ହୋହାଲ୍ଲା ମଧ୍ୟ କରିଛନ୍ତି।
जी के बात सबको 100% झूठ है। हम सब लोग मिलके और बेंगलुरु में उसके घर जाके बोल के आए। चार लोग उसका सिटी में, बेंगलुरु का सिटी के लोग हैं ना, घर जाके चाय पी के हम जाने वाले बोल के आए हैं। ये झूठ बोल रहे, ये नाटक कर रहे, टीवी के ऊपर हंगामा कर रहे, नाटक करके वो उसका मार्केटिंग कर रहे। वो आदमी पहले से वो झूठ बोलते रहते। हमारे उसकी वजह से बेलगाम से चलो गया, अभी बेलगाम से खत्म हो रहे। वो हम उसको मिलने का इरादा नहीं। कांग्रेस झगड़ा है कांग्रेस में, हम कांग्रेस छोड़ा नहीं, सिर्फ एमएलए का रिजाइन दिया है। कांग्रेस में रहने वाले हम, कांग्रेस कार्यकर्ता बनने वाले हम तो एमएलए, सिर्फ एमएलए रिजाइन दिए है।
See, let Mumbai police or CRF or anyone be deployed. They will let they do their duty. We have come to meet our friends. They are our friends. We have been born together in politics. We will die together in politics. We are just meeting them. I don't mind. It is our duty, our party men.
Do you think you will be able to convince them?
See, we are meeting our friends. It is not a question of convincing or not. We have come to meet them, tell hello to them, that's all.
Now we have decided to sit dharna in front of Vidhan Soudha Gandhi Chowk. Afterwards, we are going to meet Governor. Afterwards, we are going to meet Speaker also. When the resignation letter is, according to Speaker, about 5-6 persons is correct, then why is delaying? At least you must accept that immediately, na? Number two, those who are not in correct forum, they will come and give in the correct forum. So, delaying this, almost all legal experts are given their opinion. Now at least I have got full confidence about Ramesh Kumar speaker. Now take all the experts' opinion and take decision immediately.